ଟିଟିଲାଗଡ଼ ଅନ୍ତର୍ଗତ ମନିଗାଁ ଆଦିବାସୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟଠାରେ 2024-25 ବର୍ଷର ପୋଷାକ ବିତରଣ କାର୍ଯ୍ୟକ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଭାକର ନାଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ମାଲତୀ ଖସଲେ, ବିଦ୍ୟାଳୟ ପରିଚାଳନା ପରିଷଦର ସଭାପତି ଶ୍ରୀ ପଦ୍ମନ ପ୍ରଧାନୀ ଏବଂ ସମ୍ମାନିତ ଅତିଥି ରୂପେ ପୂର୍ବତନ ସରପଞ୍ଚ ମୁନିରାମ ଖର୍ସେଲ, ପୂର୍ବତନ ବିଦ୍ୟାଳୟ ସଭାପତି ଲକ୍ଷ୍ମଣ ସାହୁ, ସୀତାରାମ ସାହୁ ସମୂହ ଯୋଗଦାନ ଦେଇ ଛାତ୍ରଛାତ୍ରୀମାନଙ୍କ ପୋଷାକ ବିତରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଉତ୍ସବରେ ବିଦ୍ୟାଳୟର ନବମ, ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଦୁଇ ହଳ ୟୁନିଫର୍ମ ପୋଷାକ, ଏକ ହଳ ଘରୋଇ ପୋଷାକ, ଏକ ହଳ ଜୋତା ଓ ଦୁଇ ହଳ ମୌଜା ଲେଖାଏଁ ପ୍ରଦାନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ଉତ୍ସାହର ସହିତ ପୋଷାକ ଗ୍ରହଣ କରିଥିଲେ। ଏ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ଭଗବାନ ସାହୁ, ଅନୁପ କୁମାର ମିଶ୍ର, ରୁଦ୍ର ପ୍ରତାପ ଶାହ, ପ୍ରଫୁଲ୍ଲ ପ୍ରଧାନୀ, ମୁକୁନ୍ଦ ଦେବ ସାହୁ, ନରେଶ ଖର୍ସେଲ, ବ୍ରହ୍ମାନନ୍ଦ ବେହେରା, ଭୁବନେଶ୍ୱର ପଟ୍ଟନାୟକ, ସନ୍ତୋଷ କୁମାର ସାହୁ, ବେଦବର ପ୍ରଧାନୀ, ଶିକ୍ଷୟିତ୍ରୀ ସବିତା ପୁରୋହିତ ସମୂହ ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।